ନମସ୍କାର, ମୁଁ ପ୍ରଣତି, ଏସ୍ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱରଠାରେ ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସମାଜସେବୀ ତଥା ବାମପନ୍ଥୀ ଦଳର ଅନ୍ୟତମ ନେତା ସ୍ୱର୍ଗତ ହିମାଂଶୁ ନନ୍ଦୀଙ୍କର ଜଳେଶ୍ୱରଠାରେ ସ୍ମୃତି ସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ହିମାଂଶୁ ନନ୍ଦୀ ସ୍ମୃତି କମିଟି ପକ୍ଷରୁ ମ୍ୟୁନିସିପାଲିଟି ଶିଶୁ ଉଦ୍ୟାନରେ ଆୟୋଜିତ ସ୍ମୃତି ସଭାରେ ଶିଶିର ହୁଇ ସଭାପତିତ୍ୱ କରିଥିବା ବେଳେ ସାମ୍ୟବାଦ ନେତା ନିରାକାର ଜେନା, ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ବିଧାୟକ ଅଶ୍ୱିନୀ କୁମାର ପାତ୍ର, କମଳ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନନ୍ଦୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହ ତାଙ୍କର ବଳିଷ୍ଠ ଚିନ୍ତାଧାରା, ବ୍ୟକ୍ତିତ୍ୱ, ଆଦର୍ଶକୁ ଜଳେଶ୍ୱରବାସୀ ସବୁଦିନେ ମନେ ରଖିବେ ବୋଲି କହିଥିଲେ। ଶେଷରେ ସମ୍ବିତ ନନ୍ଦୀ ଧନ୍ୟବାଦ ଅର୍ପଣ କରିଥିଲେ। ତା ପୂର୍ବରୁ ଦିନ 1 ସମୟରେ ଶ୍ରୀ ଦାସ ଡାକବଙ୍ଗଳାରେ ପହଞ୍ଚିଲା ପରେ ଜଳେଶ୍ୱର ଓକିଲ ସଂଘ ସଭାପତି କୁଞ୍ଜବିହାରୀ ଦାସ, ସମ୍ପାଦକ ଦେବକାନ୍ତ କସ୍ତ ପ୍ରମୁଖ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ପରେ ପରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ସହିତ ବିଭିନ୍ନ ସମସ୍ୟା ନେଇ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଅଜୟ କୁମାର ମହାପାତ୍ର, ତହସିଲଦାର କ୍ଷୀରୋଦ ପଣ୍ଡା, ଡାକ୍ତର ଦିଲୀପ କୁମାର ପାତ୍ରଙ୍କ ସହ ଆଲୋଚନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆସି ଦେଖିଲି ମୁଁ, ଦେଖିବାରେ ହସ୍ପିଟାଲରେ ମୁଁ ଦେଖିଲି ଯେ ବହୁତ ସଫାସୁତୁରା ହସ୍ପିଟାଲ, ବହୁତ ଭଲ ଅଛି। ହସ୍ପିଟାଲ ବିଲ୍ଡିଂ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି, ଭଲ ଅଛି। ନୂଆ ବିଲ୍ଡିଂ ହେଇଛି, MCH building, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ ସେ ବିଲ୍ଡିଂରେ ସବୁ ପ୍ରକାର ଜିନିଷ ରହିଲା ଭଳିଆ ବିଲ୍ଡିଂଟେ ହେଇଛି। ସବୁଠୁ ବଡ଼ କଥା ହେଉଛି, ଏଠି ଯାହା ମୁଁ ଦେଖିଲି, ଡକ୍ଟର ନାହାନ୍ତି। ଡକ୍ଟରଙ୍କ ସଂଖ୍ୟା ଟିକେ, ଡକ୍ଟର ଯେଉଁ ରହିବା କଥା, 13 ଜଣ ଭିତରୁ 6 ଜଣ, 5 ଜଣ, 6 ଜଣ ଡକ୍ଟର ଅଛନ୍ତି। ଏଠି ଯେଉଁ ହ୍ୟାଣ୍ଡସ୍ ନାହାନ୍ତି, ସେଥିପାଇଁ ଚିକିତ୍ସାରେ ଟିକେ ଅସୁବିଧା ହେଉଛି। କାରଣ ନିଶ୍ଚେତକ ଡାକ୍ତର କେହି ନଥିବାରୁ ଅପରେସନ୍ ହେବା ସମ୍ଭବ ହୋଇପାରୁନି ବୋଲି ମୁଁ ଯାହା ଜାଣିଲି। ତା ଛଡ଼ା ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କର ଖାଇବା ମଧ୍ୟ ଠିକ୍ ରହିଛି ଏବଂ ଆପଣଙ୍କର ଯେଉଁ ନିରାମୟ କେନ୍ଦ୍ର ଯେଉଁ ଔଷଧ ମିଳେ, ଔଷଧ ପ୍ରାୟ ସବୁ ଔଷଧ ଷ୍ଟକ୍ ଅଛି। ଆମ ଯେଉଁ ଡକ୍ଟର ଥିଲେ, ଯିଏ ଆମର ସୁପରିଟେଣ୍ଡେଣ୍ଟ, ତାଙ୍କର କୋଅପରେସନ୍ ବହୁତ ଭଲ ମୁଁ ଦେଖିଲି ଏବଂ ଡାକ୍ତରଖାନାର ପରିମଳ ବ୍ୟବସ୍ଥା ବହୁତ ଭଲ ଅଛି, ପାନୀୟ ଜଳ ଠିକ୍ ଅଛି। କେବଳ ଗୋଟିଏ ସମସ୍ୟା ରହୁଛି, ଡାକ୍ତରଙ୍କ ପୋଷ୍ଟିଂ। ଡାକ୍ତରଙ୍କ ପୋଷ୍ଟିଂ ପାଇଁ ଆମେ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ନିଶ୍ଚିତ ଆମେ କରିବା, ସୁପାରିଶ କରିବା।
ସାର୍, ଏ ବାବଦରେ ବହୁତ ବାର ଅଫିସର ମାନେ ଆସିଛନ୍ତି, ବହୁତ ତାଙ୍କୁ ମଧ୍ୟ ପଚରାଯାଇଛି। ଯେହେତୁ ସାର୍ ଆପଣମାନେ ଆସିଛନ୍ତି, ମାନେ ବହୁତ ଖୁସିର ବିଷୟ, ତେଣୁ ଆପଣ କ'ଣ ଏ ବାବଦରେ ଷ୍ଟେପ୍ ନେବେ ସାର୍?
ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ କେମିତି କରାଯାଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ସୁପାରିଶ କରି ଚେଷ୍ଟା କରିବା ଯେ ଏଠି ଆନେସ୍ଥେସିଷ୍ଟ ଏବଂ ଅନ୍ୟ ଯେଉଁ ସ୍ପେଶାଲିଷ୍ଟ ଦରକାର, ତାକୁ କେମିତି ପୋଷ୍ଟିଂ କରାଯାଉ, ଯାହାଦ୍ୱାରା ଏଠି ରୋଗୀମାନେ ପ୍ରକୃତରେ ତାଙ୍କର ଚିକିତ୍ସା ସୁବିଧାରେ ପାଇପାରିବେ।
ଯେଉଁ ବ୍ଲଡ ବ୍ୟାଙ୍କ କଥା କହୁଛନ୍ତି, ସେଇଟା କ'ଣ ସାର୍ ସମାଧାନ ହେବ କି ତାର?
ବ୍ଲଡ ବ୍ୟାଙ୍କ ସମାଧାନ ପାଇଁ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଡକ୍ଟର ନଥିବାରୁ ବ୍ଲଡ ବ୍ୟାଙ୍କର ତ କଥା ଚାଲିପାରୁନି ବା ବ୍ଲଡ ଷ୍ଟୋରେଜ ୟୁନିଟ୍ ମଧ୍ୟ ହେଇପାରୁନାହିଁ, ଚାଲିପାରୁନି। ସେଟା ବହୁତ ଜୋରେ ଦରକାର ଅଛି ଜଳେଶ୍ୱର ପାଇଁ, କାରଣ ଜଳେଶ୍ୱର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠି ବହୁତ ରୋଗୀ ଆସୁଛନ୍ତି, ଯେଉଁ ରୋଗୀମାନେ ପାଇପାରୁନଥିବେ, ବଞ୍ଚିତ ହେଉଥିବେ। ସେଥିପାଇଁ ଆମେ ମଧ୍ୟ ସରକାର ନିକଟରେ ଆମେ ମଧ୍ୟ ସୁପାରିଶ କରି କିଭଳି କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ସାର୍।